ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur Badabazar ଥାନା ଅନ୍ତର୍ଗତ ହନୁମାନ ବଜାର ନିକଟସ୍ଥ ମାଧବ ନଗର ଅଞ୍ଚଳରେ ମା ଦୁର୍ଗା ଘିଅ ନାମରେ ନକଲି ଘିଅ ପ୍ରସ୍ତୁତି କାରଖାନା ଉପରେ ବଡ଼ବଜାର ଥାନା ପୋଲିସର ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ଘିଅ ପ୍ରସ୍ତୁତିକାରୀ ସାମଗ୍ରୀ ସହ ଇ ରାଜେଶ୍ୱର ପାତ୍ର ନାମକ ଜଣେ ବ୍ୟକ୍ତି ଗିରଫ।
Preview.
Vigilance ଜାଲରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ଡାକ୍ତରଖାନା ଅଧ୍ୟକ୍ଷ ସୁଦର୍ଶନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କ ପୁରୀ ଜିଲ୍ଲା ଶ୍ରୀରାମଚନ୍ଦ୍ରପୁରର ନହଳାସ୍ଥିତ ଘର, ପୁରୀ ସଦର ବ୍ଲକ କାଶୀ ହରିପୁରସ୍ଥିତ ଘର, ସାକ୍ଷୀ ଗୋପାଳର ଗୋପୀନାଥ ଡାକ୍ତରଖାନା ଓ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ମେଡିକାଲ କାର୍ଯ୍ୟାଳୟ ଆଦି ସ୍ଥାନରେ ଚଢ଼ଉ ଜାରି ରଖିଛି।
Preview.
Vigilance ଜାଲରେ ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଦିଲୀପ କୁମାର ଦୀକ୍ଷିତ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
Preview.
Keonjhar ବନଖଣ୍ଡ ତେଲକୋଇ ରେଞ୍ଜ ଭାଡ଼ିମାରା ଜୁଆଙ୍ଗସାହି ଥାନି ନାଳି ଚାଷ ଜମିରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଗତକାଲି ହାତୀଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ହାତୀଟିର ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା।
Preview.
Mayurbhanj ଜିଲ୍ଲା ବାଙ୍ଗିରିପୋଷି ନିକଟରେ ଏକ ଚଳନ୍ତା କଣ୍ଟେନରରେ ଲାଗିଲା ନିଆଁ। ଏଥିରେ କଣ୍ଟେନର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବାହିନୀ ଉଭୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସର୍ଟ ସର୍କିଟ ଯୋଗୁଁ କଣ୍ଟେନରରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା।
Preview.
Audio Jungle. Audio Jungle.
Preview.
ରାଜ୍ୟରେ ପାରଦ ଖସିବା ସହ ଶୀତ ଅନୁଭୂତ ହେଲାଣି। ସେମିଳିଗୁଡ଼ାରେ 11.1, କୋରାପୁଟ 11.6, କେନ୍ଦୁଝର 12.8, ଫୁଲବାଣୀ 13, ଦାରିଙ୍ଗବାଡ଼ି 13, କିରେଇ 13.7 ଓ ଜି ଉଦୟଗିରିରେ ରାତି ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି।
Preview.
Delhi ଦେରାଦୁନର ରିଲାଏନ୍ସ ଜୁଏଲାରୀ ସୋରୁମରୁ 2 କୋଟି ଟଙ୍କାର ହୀରା ଓ ସୁନା ଗହଣା ଲୁଟ୍। କିଛି ଦୁର୍ବୃତ୍ତ ସୋରୁମ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ହୀରା ଏବଂ ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ଥାନାର ଅଭିଯୋଗ ପରେ ସ୍ଥାନୀୟ ପୋଲିସର ତନାଘନା ଜାରି।
Preview. Preview.
ଚଳିତ ବିଶ୍ୱକପ୍ରେ ଆଜି ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ପୂର୍ବରୁ ଦକ୍ଷିଣ ଆଫ୍ରିକା ସେମି ଫାଇନାଲରେ ପ୍ରବେଶ କରିଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଉଭୟଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
Preview.
Kandhamal ଜିଲ୍ଲା ଫୁଲବାଣୀ ସହରକୁ ରେଳପଥ ସଂଯୋଗ ନେଇ କନ୍ଧମାଳ ବିକାଶ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଫଳରେ ଜି ଉଦୟଗିରି, ରାଇକିଆ, ଟିକାବାଲି, ବାଲିଗୁଡ଼ାରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି।
Preview.
ଏବଂ ଆସନ୍ତା 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।